ଉତ୍ତରପ୍ରଦେଶର ହାଥରସଠାରେ ଘଟିଥିବା ଗଣବଳାତ୍କାର ଘଟଣାକୁ ବିରୋଧ କରି ମୂଳ ନିବାସୀ ଛାତ୍ର ଯୁବ ସାମ୍ମୁଖ୍ୟ ଯାଜପୁର ଜିଲ୍ଲା ବଡ଼ଚଣା ଶାଖା ତରଫରୁ ଆମ୍ବେଦକର ଛକ, କାଞ୍ଜିଆ, ବଡ଼ଚଣାଠାରେ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। ବିଭ୍ରାନ୍ତ ବିଶ୍ୱଜ୍ୟୋତି ଏବଂ ବଡ଼ଚଣା ସଂଯୋଜକ ବିଭୂତି ମଲ୍ଲିକଙ୍କ ନେତୃତ୍ୱରେ ଜୟନ୍ତ ନାଗବଂଶୀ, ଅଧ୍ୟାପକ ଅରକ୍ଷିତ ମଲ୍ଲିକ, ଡକ୍ଟର ପବନେଶ୍ୱର ଜେନା, ପ୍ରକାଶ ମଲ୍ଲିକ, ମନୋରଞ୍ଜନ ଜେନା, ଜିତେନ ବେହେରା, ମହେଶ୍ୱର ମଲ୍ଲିକ, ଚିନ୍ମୟ ମଲ୍ଲିକ, ବେବିନା ମଲ୍ଲିକ, ମିତା ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ମୋଦି ଓ ଯୋଗୀ ବିରୋଧୀ ସ୍ଲୋଗାନମାନ ଦିଆଯିବା ସହିତ ମୋଦି ଓ ଯୋଗୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଗଣବଳାତ୍କାର ଘଟଣାରେ ଜଡ଼ିତ ଦୋଷୀମାନଙ୍କୁ ଫାଶୀ ଦେବା, ଯୋଗୀ ସରକାରକୁ ବରଖାସ୍ତ କରିବାକୁ ଏକ ଦାବିପତ୍ର ଇମେଲ୍ ଯୋଗେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିବା ବିଭ୍ରାନ୍ତ ବିଶ୍ୱଜ୍ୟୋତି ସୂଚନା ଦେଇଛନ୍ତି। ଯାଜପୁରରୁ ଅମିତ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଧର୍ଷଣ ମାମଲାରେ ଯେଉଁମାନେ ଅଭିଯୁକ୍ତ, ସେମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ। ଏହା ଆଜିର ଏହି ମଶାଲ ଶୋଭାଯାତ୍ରାରେ ଆମର ଦାବି। SC, ST, OBC, minority community ଏକତା ମିଶନ ସାରା ଭାରତବର୍ଷରେ ଏ କଥା ଯେଉଁ ଆନ୍ଦୋଳନ ହେଇଛି, ସେ ଯେଉଁମାନେ ଦୋଷୀ ସାବ୍ୟସ୍ତ, ସେମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ ଏବଂ ନିର୍ଯାତିତାକୁ ନ୍ୟାୟ ଦିଆଯାଉ। ଏହି ଦାବିରେ ଆଜି ମଶାଲ ଶୋଭାଯାତ୍ରା। ଆଜି ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ସାରା ଭାରତବର୍ଷରେ। ଏଇଟା ଓଡ଼ିଶା ବଡ଼ଚଣା ଯାଜପୁର ଆମ୍ବେଦକର ମାର୍ଗଠାରେ ଆଜି ଯାଜପୁର ଜିଲ୍ଲା ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ଆନ୍ଦୋଳନ ଆହୁରି ଆଗକୁ ଯିବ। ମନୀଷା ବାଲ୍ମୀକି କେମିତି ନ୍ୟାୟ ପାଇବେ, ଦୋଷୀମାନଙ୍କୁ ଫାଶୀ ଦିଆହେବ, ଏଇଟା ହେଉଛି ଆମର ଦାବି। ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଆମେ ମାନପତ୍ର ଆଜି ଦେଉଛୁ।
ମୂଳ ନିବାସୀ ଛାତ୍ର ଯୁବ ସାମ୍ମୁଖ୍ୟର ଫାଉଣ୍ଡର।
କ'ଣ ଆଜି ମୁଖ୍ୟ ଦାବି ରହିଛି?
ଶୋଭାଯାତ୍ରାର ଉଦ୍ଦେଶ୍ୟ କ'ଣ, ଦାବି କ'ଣ ରହିଛି ଆପଣଙ୍କର?
ଉତ୍ତରପ୍ରଦେଶର ହାଥରସ ଘଟଣା ଯେଉଁଭଳି ଭାବରେ ଏଠି ଗୋଟେ ସରକାର, ଯେଉଁ ସରକାର ଏଠି ବସିଛି ଲୋକମାନଙ୍କୁ, ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ, ସେ ସରକାର କମ୍ପ୍ଲିଟ୍ ଗୋଟେ ଯେଉଁମାନେ ଅପରାଧ ଘଟେଇଛନ୍ତି, ଯେଉଁମାନେ ଏ ବୀଭତ୍ସ ହତ୍ୟାକାଣ୍ଡ ଘଟେଇଛନ୍ତି, ଏ ରେପ୍ ଘଟେଇଛନ୍ତି, ସେମାନଙ୍କୁ ପ୍ରୋଟେକ୍ଟ କରୁଛି। ସେମାନଙ୍କର ଯେଉଁ ପ୍ରମାଣ ଅଛି ହତ୍ୟା ରେପ୍ର, ସେ ପ୍ରମାଣକୁ ନଷ୍ଟ କରୁଛି। ତ ଏଥିପାଇଁ ଏ ବିରୁଦ୍ଧରେ ଏ ଦାବି ଆମେ ଦାବି କରୁଛୁ ଯେ ଏଇ ଯେଉଁ ଘଟଣା ଘଟିଛି, ଆକୁ ସଠିକ୍ ଭାବରେ ତଦନ୍ତ କରାଯାଉ। ତଦନ୍ତ କରି ଉପଯୁକ୍ତ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ଫାଶୀ ଦିଆଯାଉ।